ଦୁଇପହରର୍ ବାଜଲାନ 3:30, ଆଉ ଏହେଦେ ଇଟା ଆରେଞ୍ଜମେଣ୍ଟ ହେଇଗଲାନ ଷ୍ଟାର୍ଟ। ତ କାଣା ଆରେଞ୍ଜମେଣ୍ଟ ହଉଛେ, କାଣା ହଉଛେ, ସେଟା ଜାନବାର୍ ଲାଗି ଆଜି ଭ୍ଲଗ୍‌କେ ପୁରା ଲାଷ୍ଟ ତକ୍ ଦେଖବେ। ବେଶୀ ଲମ୍ବା ଭ୍ଲଗ୍ ମୁଇଁ ବିଲକୁଲ ବି ନାଇଁ ବନାଏ। 4 ବଜେ କେଶୁ ଟ୍ୟୁସନ୍ ଥିସି, ତ ଆମେ ମା ପୁଅ ବାହାରି ପଡ଼ଲୁ ଟ୍ୟୁସନ୍‌କେ। ଆଉ ମୋର୍ ଦିହି ଖରାପ ହେଇଗଲା ଜୋର୍ ତୋର୍। ଟ୍ୟୁସନ୍ ପହଞ୍ଚିଲା ବାଦ ତାର୍ ବାହାନାବାଜି ଷ୍ଟାର୍ଟ ହେଇଗଲା, ଆଜି ଟିକେ ଟ୍ୟୁସନ୍ ନାଇଁ ଗଲେ ଚଲତା, ଇଟା ସେଟା। କେତେ ଥର ମୁଡ଼ି ମୁଡ଼ି ମତେ କନଭିନ୍ସ କରୁଛେ ଟିକେ ଦେଖୁନ୍। ବାକି ମୁଇଁ ଥୋଡ଼େ କନଭିନ୍ସ ହେମି, ଲାଷ୍ଟରେ ସେ ଗଲା ଏକା।
ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନ୍‌ର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ନେଇସେ 4 ବଜେର ଭ୍ଲଗ୍‌ରେ। ନର୍ମାଲି ମୁଇଁ ସିଢ଼ି ଉତରୁଥିସି ଆଉ ଭ୍ଲଗ୍ ଷ୍ଟାର୍ଟ କରସି। ଆଜି ମୁଇଁ ଚଢ଼ୁଛେଁ ଆଉ ଭ୍ଲଗ୍‌କେ ଷ୍ଟାର୍ଟ କରୁଛେଁ। ବୋଇଲେ ଆରାଉଣ୍ଡ 4ରୁ 4:30 ବଜେ ଭିତରେ କେତେ ଗୁଟେ ଟାଇମ୍ ହେଇଛେ। ଆଉ ଏହାଦେ ଲେଟ୍‌ରେ ଥୁତନାଟା ଦେଖାଲି, ସେଥିର୍ ଲାଗି ସରି। କେଶୁକେ ଟ୍ୟୁସନ୍‌ରେ ଛାଡ଼ଲି ଆଉ ମୁଇଁ ଆଇଲି। ଦିହି ମୋର୍ ବିଲକୁଲ ଭଲ୍ ନାଇଁନ। କାଲି ବିନା ସ୍ୱେଟର୍‌ରେ ବୁଲି ଦେଇଛେଁ ସନ୍ଧ୍ୟାରେ, ବେଲେ ମତେ ମୁଡ଼୍ ବଥେଇକରି ଥଣ୍ଡା ହେଲା ବାଗିର୍ ଲାଗୁଛେ, ବିଲକୁଲ ଭଲ୍ ନାଇଁ ଲାଗ୍ବା। ହେଥିର୍ ଲାଗି ବାବୁଙ୍କୁ କହିଲି କି ତମେ ଇନ ଅଟକ ଆଉ ମୁଇଁ ଘର୍ ଯାଏସିଁ ବୋଲିକରି, କାରଣ ଆଜି ଅଛେ ହୋଟେଲରେ ଗୁଟେ ଆଲବମ୍ ସୁଟିଂଟେ ହଉଛେ, ସେଥିର୍ ଲାଗି ଯେ ହଉ ଜଣେ ତ ଜୁଗବାର୍ ଲାଗି ପଡ଼ବା। ସେମାନେ ତାଙ୍କର୍ ଲାଇଟିଂ ଫାଇଟିଂ ସବୁ ଲଗାଲଗି କରବେ। ଆଉ ଫେସିଆଲ୍ କିଟ୍‌ର ଲାଗି ମତେ ଦୁଇଥର ତିନିଥର କମେଣ୍ଟ କଲେନ, ମୁଇଁ ଫେସିଆଲ୍ କିଟ୍‌କେ ଦେଖେଇ ଦଉଛେ, ସ୍କ୍ରିନସଟ୍ ମାରୁନ୍। ଆଉ ଯେ ଅନଲାଇନ୍ ମିଲବା ବେଲେ ମଗେଇଦେବେ, ମୁଇଁ ବାକିଟା ଅଫଲାଇନ୍ ମଗେଇଥିଲି ଇନୁ। ଆଉ ଜଣେ ଆମର୍ ୟୁଟ୍ୟୁବ୍‌ର ଫ୍ୟାମିଲି ମେମ୍ବର ମତେ ପଚରେଇଥିଲେ କି, କହିଥିଲେ ନାଁ ନେବାର୍ ଲାଗି, ତ ତାଙ୍କର୍ କ୍ୟୁଟ୍ ଲାଇଫ୍ ଗୌରୀ ଲାଇଫଷ୍ଟାଇଲ୍ ବୋଧେ ତାଙ୍କର୍ ଚ୍ୟାନେଲ୍‌ର ନାଁ, ଅବଭିୟସଲି ତାଙ୍କର୍ ନାଁ ବୋଧେ ଗୌରୀ ହେଇଥିବା, ନାଁ କହେବାର୍ ଲାଗି କହିଥିଲେ। ତ ଏତ୍କି ଟାସ୍କ ମତେ ଆପଣମାନଙ୍କର୍ ଆଡ଼ୁ ମିଲିଥିଲା ଆଜି, ଯେନ୍ଟାକି ମୁଇଁ ବୋଧେ କମ୍ପ୍ଲିଟ୍ କଲି। ଆଉ ମୁଇଁ ଇହାଦେ ଟିକେ ଫୋନ୍‌କେ ଚାର୍ଜରେ ବସାବି, ଶୁଇବି, ଆର୍ ଉଠିକରି କେଶୁକେ ଫେର୍ ଆନିକରି ଆମେ ମା ପୁଅ ଫେର୍ ଯିମୁ ବେଲେ ସେତେବେଲେ କଥାବାର୍ତ୍ତା ହେମା। ଆଉ ସୁଟିଂରେ କାଣା କାଣା ହେଲା, କେନ୍ ଚ୍ୟାନେଲ୍‌ର ସୁଟିଂ ଅଛେ, କାଣା ଅଛେ, ସବୁ ଆପଣମାନଙ୍କର୍ ସାଙ୍ଗେ ସେୟାର କର୍ମି। ଆଉ ମତେ ବି ବହୁତ ଜିନିଷ୍ ସୁଟିଂରୁ, ଆଲବମ୍ ସୁଟିଂ ତ ଆମର୍ ଚ୍ୟାନେଲ୍‌ରେ କେବେ ହେଇନି, ଶିଖବାକେ ମିଲବା, ହେଥିର୍ଲାଗି ମୁଇଁ ବହୁତ ଏକ୍ସାଇଟେଡ଼୍ ଥିଲି। ବାକି ଇହାଦେ ଆଉ ନିନ, ହେଲେ କେତେ ନି ହେଲେ କେତେ, କାରଣ କେନ୍ ଗୁଟେ ଜିନିଷଟା ଏନ୍ତା ହେଇଛେ ଆମର୍ ଫ୍ୟାମିଲିରେ ଯେ ମନ୍ ବିଲକୁଲ ବି ମୋର୍ ଭଲ୍ ନିନ। ଆଉ ମୁଇଁ ସେଟା ଫିଲହାଲ ଇହାଦେ ତ କହେବାକେ ବି ନି ଚାହବାର୍ କିଛି। ତ ମନ୍ ନାଇନ ଆର୍ ବିଲକୁଲ ବି ଏକ୍ସାଇଟମେଣ୍ଟ ବି ନାଇନ। ତ ଚାଲୁନ୍, କଣ୍ଟିନ୍ୟୁ ରଖୁନ୍ ଭ୍ଲଗ୍।
ସନ୍ଧ୍ୟାରେ କେଶୁକେ ନେଇକିରି ମୁଇଁ ପହଞ୍ଚି ଗଲି ଫେର୍ ହୋଟେଲ। ଆଉ ତାଙ୍କର୍ ସଜାସୁଜି ମାନେ ସରି ଯାଇଥିଲା, ଆଉ ଟିକେ ଅଧିକା ଖାଲି ଲିଚୁ ଲାଇଟ୍ ସେମାନେ ଲଗେଇଛନ୍। ପହଞ୍ଚିଲା ବାଦ ମୋର୍ କେତେଟା କାମ୍ ଥିଲା, ବିଲ୍ କେତେଟା ବନାବାର୍ ଥିଲା, ହିସାବ କିତାବ କେତେଟା ଥିଲା ଆଉ ପେମେଣ୍ଟ କେତେଟା କରବାର୍ ଥିଲା। ସକାଲୁ ଯେହେତୁ ମୁଇଁ ଟାଇମ୍ ବିଲକୁଲ ବି ଦେଇ ନାଇଁ ପାରଲି, ସକାଲୁ ଏତେ ଲେଟ୍ ହେଇଯାଇଥିଲା ଯେ ଗୁନ୍ଦଲି ଗୁନ୍ଦଲା କରି ଆମର୍ ବେଲ୍ ପଲାଲା। ପ୍ରିନ୍ସ କ୍ରିଏସନ୍, ବେଲପାହାଡ଼ର ସେମାନେ, ତାଙ୍କର୍ ଆଜି ସୁଟିଂ ଅଛେ। ଆଉ ତାଙ୍କର୍ ପ୍ରାୟ 30 ଜଣ ମେମ୍ବର ଆସିଛନ୍, ଯେନ୍ମାନଙ୍କର୍ କି ଡିନର୍ ବି ଆମକୁ ପ୍ରିପେୟାର କରବାର୍ ଅଛେ। ଆଉ ସେମାନେ ଏବେ ତାଙ୍କର୍ କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍ ଚେଞ୍ଜ ଚାଞ୍ଜ କରୁଛନ୍, ଆଉ ଟିକେ ବେଲ୍ ପରେ ସୁଟିଂ ଆରମ୍ଭ କରବେ। ବାକି ମୁଇଁ ମୋର୍ ଧୁନରେ ଏକା ବିଜି ଅଛେଁ। ଏତେ ଲାଇଟ୍ ଫାଇଟ୍ ଲଗେଇକରି ତ ଖାଲି ଆମର୍ ଝିରଝିରି ମୁଭିଟା ସୁଟ୍ ହେଇଥିଲା। ଆଉ ବାକି ଦୁଇଟା ଯେନ୍ଟା ଛାୟା ଆଉ ଆପଣଙ୍କର୍ ରକ୍ଷାଟା ତ ଆମର୍ ନର୍ମାଲ୍ ଏକା ଗୁଟେ ଲାଇଟ୍, ଗୁଟେ ଆସିଷ୍ଟାଣ୍ଟରେ କ୍ୟାମେରାମ୍ୟାନ୍ ସୁଟିଂ କରିଦେଇଥିଲେ। ଇଟା ମାନେ ଯେତେବେଲେ ଲାଗିଗଲା, ମତେ ସୋର୍ ପଡ଼ିଗଲା 15-20 ବରଷ ଆଗରୁ ମୋର୍ ଭଉଣୀ ଯେନ୍ ରାଧା ମାଜିଷ୍ଟ୍ରେଟ୍ ଆଉ ମାନଭଞ୍ଜନ, ସେ ଦୁଇଟା ଯେନ୍ ସୁଟିଂ କରିଥିଲା, ସେଥିରେ ଏନ୍ତା ହଉଥିଲା। ଆର୍ ରାତି ପୁରା ସେମାନେ ରାତି ସାରା ସୁଟିଂ କରିକି ରାତ୍ ପୁହେଇ ଦଉଥିଲେ। ହଁ, ରାତି ତ ଆମେ ବି ପୁହେଇଛୁଁ, ଛାୟାରେ ବି, ରକ୍ଷାରେ ନାଇଁ, ଆଉ ଝିରଝିରିରେ ବି। ବାକି ଏମାନଙ୍କରଟା ଗୁଟେ ଗୁଟେ ମାନେ 30-30 ସେକେଣ୍ଡଟାକେ ଲାଗୁଥିଲା 3-3 ଘଣ୍ଟା ସୁଟିଂ। ମାନେ ସେଟା ଦେଖି ଦେଖି ବୋର୍ ଲାଗିଗଲା। ଆଉ ସେ ଗାନା ଶୁନି ଶୁନି ବି ସେ ସେଟା ଇ ଲୋକକୁ ବୋର୍ ଲାଗିଗଲା। ବାକି ଆମର୍ଟା ଦୁଇ ଦୁଇଟା ଟେକ୍ରେ ଓକେ କରିଦେସି ଯେତେବେଲେ ମୁଇଁ କର୍ସି ସୁଟିଂ। ଏତେ ପ୍ରଫେସନାଲ୍ କିଏ ହେଇପାରେ ରେ ବୁଆ ବୋଲିକରି। ଛାଡ଼ୁନ୍ ସେ ସବୁ ସୁଟିଂ ତ ଆଉ ଟାଇମ୍ ନାଇଁନ, ଏଦା ଖାଲି ରାନ୍ଧି ବାଢ଼ିକରି ଆଉ କାଉଣ୍ଟରରେ ବସିକରି ଦିନ ପଲଉଛେ। ତ ମୁଇଁ ଏଇଟା ନିଆଁ ଯେତେ ସେତେ ଜାଲବାକେ ଟ୍ରାଏ କରୁଛେଁ, ସେଟା ହେବାର୍ ନାଇଁ। ଇନ ମୋର୍ ମଗଜମାରି ଚାଲିଛେ, ସାମ୍ନାରେ ସୁଟିଂ ଚାଲିଛେ, ତ ସେଟା ଟିକେ ଟିକେ ଦେଖୁଛେଁ। କିଛି ବି ନାଇଁ, ଖାଲି ତାଙ୍କର୍ ରିଟେକ୍ ରିଟେକ୍ ଚାଲିଛେ ଆଉ ତାଙ୍କର୍ ପ୍ରାକ୍ଟିସ୍ ମାନେ ଚାଲିଛେ। ତ ଇଟା ହେଇ ସାରିଲା ପରେ ଷ୍ଟାଫ୍କୁ କହିଦେମି ଇନ ବନାବେ ଚିକେନ୍, ଆଉ ସେମାନଙ୍କର୍ ଲାଗି ବନବା ଚିକେନ୍, ଭାତ, ଡାଲି, ମାନେ ଯେନ୍ଟାକି ଆମେ ଚିକେନ୍ ଥାଲି ନାଇଁ, ଚିକେନ୍ ମିଲ୍ କହେସୁଁ। ଯେନ୍ ପେଣ୍ଡିଂ କାମ୍ ଲ୍ୟାପଟପ୍ରେ କର୍ମି କହୁଥିଲି, ସେଟା ଆମର୍ ମୁଭିଟେ ବାକି ଥିଲା ମେ ମାସରଟା, ସେଟାକେ ସାର୍ମି ବୋଲୁଥିଲି, ବାକି କାହିଁ ସରତା ସେଟା। କେଶୁ ବସିକିରି ଇନ ଚନା ଡ୍ରାଏ ଫ୍ରାଏ ଖାଉଛେ ଆଉ ତାର୍ ମୋବାଇଲକେ ସେ ଦେଖୁଛେ। ଟିକେ ଟାଇମ୍ ପାଇଲି ମୁଇଁ ତ ସାନ୍ଟେ କ୍ଲିପ୍ ଇଟା ସୁଟ୍ କରିଦେଇଥିଲି। ସକାଲର ବାଜଲାନ 10, ବାହାରେ ହେଇଛେ ପୁରାପୁରି ଅନ୍ଧାର। ମୋର୍ ଦିହି ଅଛେ ପୁରାପୁରି ଖରାପ। ଘରକେ ଆଇଲେ ହେଲେ କାଁ କରବେ, ଷ୍ଟାଫ୍ ମାନେ ସେନ ଥିଲେ ଆଉ ତାଙ୍କର୍ ସୁଟିଂ ସରିଲା ବେଲେ ପୁରା ହେଇଗଲା ସକାଲର 5। ମୋର୍ ଷ୍ଟାଫ୍ ମାନଙ୍କୁ thank you ସେନ ଜୁଗବାର୍ ଲାଗି। ଆଉ କହିଦେଇଛୁଁ ପିଣ୍ଟୁକେ କି ରେଷ୍ଟ କରିକିରି ଆସିବେ। 10 ବଜେ ତାଙ୍କର୍ ଟାଇମ୍ ହେଦେ ଫିଲହାଲ ବେଲେ ଶୁଇ ଶୁଆ କରି 1 ବଜେ ଆସବ, ରେଷ୍ଟ କରବ ବୋଲିକରି କୁହା ହେଇଛେ। ଆଉ ମୁଇଁ ହେଦେ ଯିମି ବୋଲୁଛେଁ ଯେ ମୋର୍ ବି ସାହସ ନି ହେବାର୍। ବାହାରେ ପାଗ୍ ଦେଖିକିରି ପୁରା ଅନ୍ଧାର ହେଇଛେ ଆଉ ମତେ ଭଲ୍ ନାଇଁ ଲାଗ୍ବାର୍। ଫେର୍ ବି ସାହସ କରିକିରି ଯେନ୍ତା ହେଲେ ବି ତ ହୋଟେଲ୍କେ ଯିବାକେ ପଡ଼ବା ଏକା, କାରଣ ବାକି ଷ୍ଟାଫ୍ ବାଲେକର୍ ଟାଇମ୍ 10:30, ସେମାନେ ନାଇଁ ତ ପହଞ୍ଚି ପହଞ୍ଚା ଯିବେ। ଯେନ୍ତା ସେନ୍ତା କରି ଆଜି ଅଧା ଷ୍ଟାଫ୍ରେ ଆମକୁ ମ୍ୟାନେଜ୍ କରବାର୍ ପଡ଼ବା। ଆଉ ରାତିରେ ଆସ୍ଲୁ ସିନା, ଆସିବେ କାଣା, ବାର ବାର ଫୋନ୍ ଆସୁଥିଲା ଷ୍ଟାଫ୍, ମ୍ୟାଡ଼ାମ୍ ଏଇଟା ମାଗୁଛନ୍ତି ଦେବୁ, ମ୍ୟାଡ଼ାମ୍ ସେଟା ମାଗୁଛନ୍ ଦେମୁ, ମ୍ୟାଡ଼ାମ୍ ଏନ୍ତା କହୁଛନ୍ କର୍ମୁ। ତ ସେଥିରେ ଆମକୁ ବାଜିଗଲା 3। ଆଉ ତାପରେ ଯେନ୍ ଗୁଟେ ନିଦେ ଦି ଯେନ୍ ଖରାପ ଥିଲା, ମେଡ଼ିସିନ୍ ଖାଇଲି ଆଉ ଶୋଇଲି ହେଲେ। ତାପରେ ଗୋଟେ ନିଦେ ଶୋଇଲି ଯେ ସିଧା ତାପରେ 8:30 ବଜେ ସେ ଆଜ୍ଞା ଫୋନ୍ କଲେ, ମୋର୍ କେନ୍ ସାମାନଟେ ରହିଯାଇଛେ, ତାଲା ଟିକେ ଖୋଲୁନ୍ ବୋଇଲେ ବାବୁ ଗଲେ ଆଉ ତାଙ୍କୁ ତାଙ୍କର୍ ସାମାନଟା ଦେଲେ। ଆଉ ଭଲ୍ ଏକ୍ସପିରିଏନ୍ସ ଥିଲା। ମୁଇଁ ଏତେ ଇନଭଲଭମେଣ୍ଟ ନାଇଁ ଦେଖେଇ, କାରଣ ମତେ ଟିକେ ଭଲ୍ ନି ଲାଗୁଥାଏ, ହେତେ ତକ୍ ବି ମତେ ଭଲ୍ ନାଇଁ ଲାଗ୍ବା ନା ଦିହି ନା ମନ୍। ତ ଚାଲୁନ୍ ଦେଖମା ଫେର୍ ମୁଇଁ ଆପଣମାନଙ୍କର୍ ସାଙ୍ଗେ କେନ୍ଟା ସେୟାର କରିପାରମି। ଆଉ ଆଜିର୍ ଲାଗି ରହିଲି, ବାହାରସି ରେଡ଼ି ରୁଡ଼ା ହେଇକରି ହୋଟେଲ ଗଲେ ଫେର୍ ଆଉ ଗୋଟେ ବ୍ଲଗ୍କେ କର୍ମା ଆମେ ଷ୍ଟାର୍ଟ। ରହିଲି, ଜୁହାର।